ତମେ କିଏ?
ମୁଁ ଅର୍ଗସ୍ ନ୍ୟୁଜ୍।
ନହେଲେ ତମକୁ ବାନ୍ଧିକି ପଠେଇବି, କହିଦେଲି। ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର ବେ। ଲାଇଟ୍ ବନ୍ଦ କର। ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛୁ, ମତେ କହୁଛୁ?
ଏଇଟା ପଚାରୁନ, ସିଏ ପରା ଚତୁର୍ଥ ସ୍ତମ୍ଭ।
ଦେଲେ ସିଏ।
ହଁ, ଚତୁର୍ଥ ସ୍ତମ୍ଭ। ଆପଣ ଏଫଆଇଆର ଦେବେ।
ତୋ କଥା କହିବୁନି।
ହଁ, କଥା କହିବୁନି, କଥା କହିବେ। ସାଧାରଣତଃ ଆମ ପାଇଁ ତମେ ଚାକିରି କରୁଛ, ଆମ ପାଇଁ ତମେ ଚାକିରି କରୁଛ।
ମେରାଇନ ଥାନା ଅଧିକାରୀଙ୍କ ଦବଙ୍ଗଗିରି। ନିଶାସକ୍ତ ଅବସ୍ଥାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଭିଡ଼ିଓ ଭାଇରାଲ ହେବା ଲାଗିଛି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ବନ୍ଦର ମେରାଇନ ଥାନାର ଅଧିକାରୀ ଅଜୟ କୁମାର ମୁଦୁଲି ଜଣେ ସାମ୍ବାଦିକଙ୍କୁ ମାଡ଼ ମାରିବା ସହ କ୍ୟାମେରାକୁ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ଆଇଆଇସି ଶ୍ରୀ ମୁଦୁଲି ବଜାର ନିକଟରେ ନିଶାସକ୍ତ ଅବସ୍ଥାରେ ପଡ଼ିଥିଲା ବେଳେ ସାମ୍ବାଦିକ ଜଣକ ଘଟଣାସ୍ଥଳରେ ପହଞ୍ଚି ଭିଡ଼ିଓ ଉତ୍ତୋଳନ କରୁଥିଲା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଉକ୍ତ ଅଞ୍ଚଳରେ ବ୍ରାଉନସୁଗାର ମଦର ଆଡ୍ଡାସ୍ଥଳୀ ଜମୁଥିଲା ବେଳେ ପୋଲିସ ସେମାନଙ୍କ ଉପରେ ପଦକ୍ଷେପ ନେବା ପରିବର୍ତ୍ତେ ଜଣେ ଥାନା ଅଧିକାରୀ ମଦରେ ମସଗୁଲ ହେଉଛନ୍ତି। ଏହା ପୂର୍ବରୁ ଆଇଆଇସିଙ୍କୁ ନିଶାଗ୍ରସ୍ତ ଅବସ୍ଥାରେ କିଛି ଲୋକ ଉଦ୍ଧାର କରିଥିବା ନଜର ରହିଛି। ଏହିଭଳି ନିଶାସକ୍ତ ଥାନା ଅଧିକାରୀଙ୍କ ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।